ବିଶେଷ ଘୋଷଣା, ଯେଉଁମାନେ ଆମର ଗେଟ୍ ସାମ୍ନାରେ
ଗଲା ବର୍ଷ ମଧ୍ୟ ବରୁଣେଶ୍ୱର ମେଳାକୁ ସିଂହବାହିନୀ ଆସିଥିଲା, ଆପଣମାନଙ୍କର ମନେ ଥିବ। ଗଲା ବର୍ଷ ବି ଆମକୁ ବରୁଣେଶ୍ୱର ମେଳାରେ ଦର୍ଶକ ଆଦୃତି ମିଳିଥିଲା। ଆମେ 3 ରାତି ଯାକ ହାଉସଫୁଲ୍ କରିଥିଲୁ। ଏ ବର୍ଷ ମଧ୍ୟ ପ୍ରଥମ ରାତିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଚେୟାର ଫାଙ୍କେ ନାହିଁ। ଏଥିପାଇଁ ମୁଁ ବରୁଣେଶ୍ୱର ଅଞ୍ଚଳର, ଯାଜପୁର ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ ଏହାର ଶ୍ରେୟ ଦେବି।
ସାର୍, ବରୁଣେଶ୍ୱରକୁ ଦ୍ୱିତୀୟ ଖଣ୍ଡଗିରି ମେଳା ମଧ୍ୟ କୁହାଯାଏ। ୟା ଭିତରେ ଗୋଟେ ଅନିଶ୍ଚିତତା ଥିଲା, ପୀୟୁଷ ତ୍ରିପାଠୀ ମଞ୍ଚ ଚଢ଼ିବେ କି ନାହିଁ। ଯାହା ହଉ, ମାନେ ମଞ୍ଚ ଚଢ଼ିଛନ୍ତି। କ'ଣ କହିବ ପ୍ରତିକ୍ରିୟା?
ମୁଁ ଆଜ୍ଞା, ରଞ୍ଜନ ବାବୁ ଯେ କମିଟିର ଜଣେ ମୁଖ୍ୟ ଲୋକ, ସେ ମୋତେ କହିଥିଲେ, ପ୍ରାୟ ଏଇଟା 20 ତାରିଖର କଥା, ଯେ ପାଢ଼ୀ ବାବୁ, ଆମେ ବରୁଣେଶ୍ୱରଙ୍କ ପାଖରେ ଶଣିଆ କରିଛେ, ପୀୟୁଷ ନିଶ୍ଚିତ ଉଠିବ। ତେଣୁ ମୋତେ ଲାଗେ ଜଗନ୍ନାଥଙ୍କର ତ ଆଶୀର୍ବାଦ ଅଛି, ମା ଦୁର୍ଗାଙ୍କର ଅଛି, ପୁଣି ଆମର ବରୁଣେଶ୍ୱର ବାବା ବରୁଣେଶ୍ୱରଙ୍କର ଆଶୀର୍ବାଦ ଥିଲା, ପୀୟୁଷ ମଞ୍ଚକୁ ଚଢ଼ିଲା।
ଦେଖିଏ, ବହୁ ବାଦ ବିବାଦ ପରେ ପୀୟୁଷ ମଞ୍ଚ ଚଢ଼ିଲେ, ଆପଣ ବି ଏଠି ଏକ ନମ୍ବର ହେଲେ। ଆଉ ଗୋଟେ
ମୁଁ ଆଜ୍ଞା ଜାଣିନି। ଆପଣମାନେ ଯେହେତୁ ବରୁଣେଶ୍ୱରର ସାମ୍ବାଦିକ, ଆପଣମାନେ ଘୋଷଣା କରନ୍ତୁ ଏକ ନମ୍ବର ପ୍ରକୃତରେ କିଏ। ତେଣୁ ଯିଏ ଅତ୍ୟଧିକ ଦର୍ଶକ ଆଦୃତି ପାଇଥିବ, ସେ ହିଁ ଏକ ନମ୍ବର। ମୁଁ ଜାଣିଛି, ମୁଁ ଏଠି ପହଞ୍ଚିଲି 7ଟା ବେଳେ, ଆମର କୌଣସି ପ୍ରଚାର ହେଉନଥିଲା। ଆମେ 3 ଦିନ ଯାକ 12ଟା 1 ଭିତରେ ଆମ ଟିକେଟ୍ ସରିଛି।
ଦେଖିବେ, ରାନୀ ପଣ୍ଡା ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ପାର୍ଟିର ଯିଏ ହିରୋ ପୀୟୁଷ ଅଛନ୍ତି, ସେ ବ୍ରେକ୍ ନେବା ପାଇଁ ଏଭଳି ବିଭିନ୍ନ କଣ୍ଟ୍ରୋଭର୍ସିକୁ ଯାଉଛନ୍ତି ବୋଲି ସେ ରାନୀ ପଣ୍ଡା ଗୋଟେ ଅଭିଯୋଗ।
ତେଣୁ ମୁଁ ଏ ବାବଦରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନି, କାରଣ ବିବାଦୀୟ କଥା କହିବାର ଅଭ୍ୟାସ ମୋର ନାହିଁ।
ଦେଖିଏ, ରାନୀ ପଣ୍ଡା ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ମାଲିକମାନେ ପୀୟୁଷମାନଙ୍କୁ ଜାଣିଶୁଣି ବିବାଦ କରୁଛନ୍ତି ଗୋଟେ କ୍ରେଜ୍ ବଢ଼ାଇବା ପାଇଁ, ବେପାରଟି ବଢ଼ାଇବା ପାଇଁ।
ସିଏ ତ ଆଜ୍ଞା ଜଣେ ମାଲିକ, ସିଏ ବି ଚେଷ୍ଟା କରନ୍ତୁ।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800 11235।
କମିଟି ମେମ୍ବର୍ସ ମାନଙ୍କୁ ଗୋଟେ ସୁନ୍ଦର ଟ୍ରଫିଟେ ପ୍ରଦାନ କରିବା ଆମ କଳାକାର ମାନଙ୍କୁ। ସୋ ବିଲକୁଲ ଲେଟ୍ କରିବାନି। ସର୍ବପ୍ରଥମେ ମଞ୍ଚକୁ ସ୍ୱାଗତ ଜଣାଇବି ଦ ପ୍ରଡ୍ୟୁସର ଅଫ ଯାତ୍ରା ରାଣୀ ସିଂହ ବାହିନୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ। ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ପ୍ରିୟ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବି ଏବଂ ତୁ ମୋ ବଜରଂଗୀ ନାଟକର ସମସ୍ତ କଳାକାର, ଯେତେ ଜଣ ବି କଳାକାର ମାନେ ଅଛନ୍ତି, ସମସ୍ତେ ଟିକେ ଆମ ସହିତ ଯୋଡ଼ି ହେଇଯିବେ। ତୁ ମୋ ବଜରଂଗୀ ନାଟକର ସମସ୍ତ କଳାକାର, ଆମ ଯାତ୍ରା ରାଣୀ ସିଂହ ବାହିନୀର ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ। ଭାଇ, ଭଲ୍ୟୁମ୍ ଟିକେ କମ୍ କରିବେ। ବହୁତ ବହୁତ ଜଣେଇବି ତୁ ମୋ ବଜରଂଗୀ ନାଟକର ମ୍ୟୁଜିକ ଡିରେକ୍ଟର ବିରଜା ପ୍ରସାଦ ସାର୍ଙ୍କୁ ସ୍ୱାଗତ ଜଣେଇବି ମଞ୍ଚକୁ। ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। Thank you. So ବର୍ତ୍ତମାନ ସମ୍ବର୍ଦ୍ଧନା ସଭାକୁ ଆଗକୁ ବଢେଇବା, କାହିଁକି ନା ଆଜିର ଅଡିଏନ୍ସ ଫୁଲ ଏକ୍ସାଇଟେଡ ନାଟକ ଦେଖିବା ପାଇଁ। ସୋ ବିଲକୁଲ ଲେଟ୍ କରିବାନି। ସର୍ବପ୍ରଥମେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ରଞ୍ଜନ କୁମାର ଧଳ। ତ ସମସ୍ତେ ଟିକେ ମୋ ସହିତ କହିବେ କି ବୋଲେ, ସିଆବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ କି, ତ ବୋଲେ ଜୟ ଶ୍ରୀ ରାମ। ସମସ୍ତଙ୍କର ପ୍ରିୟ ମିଷ୍ଟର ପୀୟୁଷଙ୍କୁ ସମ୍ବର୍ଦ୍ଧିତ କରିବେ ରବୀନ୍ଦ୍ର କୁମାର ଧଳ ମହୋଦୟ ଏବଂ Thank you so much. So ବର୍ତ୍ତମାନ ତୁ ମୋ ବଜରଂଗୀ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ, thank you, thank you so much. So ସମସ୍ତ କଳାକାରମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯୋଉ ଆପଣମାନଙ୍କ ପରିଶ୍ରମର ଫଳ ହଉଛି ଏଇଆ। ବହୁତ ବହୁତ ଧନ୍ୟବାଦ। ତ ଆହୁରି ଧନ୍ୟବାଦ ଜଣେଇବି କମିଟିର ମେମ୍ବର୍ସ ମାନଙ୍କୁ, ଯୋଉମାନେ ଆମକୁ ଏଇ ମଞ୍ଚ ପ୍ରଦାନ କରିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ଆମ ଯାତ୍ରା ରାଣୀ ସିଂହ ବାହିନୀର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। ତ ରିକ୍ୱେଷ୍ଟ କରିବି ସାର୍, କିଛି କହିବେ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ବିରଜା କ୍ଷେତ୍ରର ବରୁଣେଶ୍ୱର।
ମହାଦେବଙ୍କର କ୍ଷେତ୍ରରେ ଯାତ୍ରା ସିଂହ ବାହିନୀ ଜନ୍ମ ହେବା ଠାରୁ ଗତ ବର୍ଷ ମଧ୍ୟ ଏହି ମଞ୍ଚକୁ ଆସିଥିଲା। ଆପଣମାନଙ୍କର ଅଶେଷ ସହାୟତା, ସହଯୋଗ ଏବଂ ଦର୍ଶକ ଆଦୃତି ଲାଭ କରିଥିଲା। ଦ୍ୱିତୀୟ ବର୍ଷ ବରୁଣେଶ୍ୱର ମଧ୍ୟ ଏଇଠିକୁ ଆସିଛି। ଏ କ୍ଷେତ୍ରରେ ବିଶେଷ ଧନ୍ୟବାଦ ଦେବି। ପ୍ରଥମ ତ ଏ କମିଟି ସହିତ ମୋର ଚିହ୍ନା ପରିଚୟ ନଥିଲା। ଏ ଅଞ୍ଚଳର, ଆମ ଓଡ଼ିଶାର ଜଣେ ଆଗଧାଡ଼ିର ବର୍ତ୍ତମାନର ଶ୍ରେଷ୍ଠ ନାଟ୍ୟକାର ଡକ୍ଟର ଦୀପକ ଜେନା, ମୋର ବନ୍ଧୁ, ସେଇ ପଡ଼ିଆକୁ ଏ ନାଟକ, ଏ ଅପେରାକୁ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସାର୍ ମାନେ ରଞ୍ଜନ ସାର୍, ରବି ସାର୍, ଅନ୍ୟ ସମସ୍ତ ଏ କମିଟିର ନେତୃବୃନ୍ଦ ଆମକୁ ସହଯୋଗ କରିଛନ୍ତି ଆପଣମାନଙ୍କ ଆଗରେ ଆମ ଯାତ୍ରା ପରିବେଷଣ କରିବା ପାଇଁ। ବିଶେଷ କରି ଏ ବର୍ଷର ପ୍ରଥମ ଦିନଠାରୁ ଆଜି ତୃତୀୟ ଦିନ ପର୍ଯ୍ୟନ୍ତ କୌଣସି ଗୋଟିଏ ବି ସିଟ୍ ଫାଙ୍କା ନଥିବାରୁ ବରୁଣେଶ୍ୱର ଅଞ୍ଚଳର ଦର୍ଶକମାନଙ୍କୁ ମୋ ଅନ୍ତରରୁ ଜୁହାର ଏବଂ ପ୍ରଣାମ। ଆଉ କିଛି ବିଶେଷ କହିବାର ନାହିଁ। ଆମେ ଆପଣମାନଙ୍କ ଭିତରେ ଅନ୍ତରାୟ ହେବା ପାଇଁ ଚାହୁଁନାହୁଁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ପ୍ରତିବର୍ଷ ବରୁଣେଶ୍ୱରକୁ ନିଶ୍ଚିତ ଆସିବୁ। ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ୱର।
ସମସ୍ତଙ୍କୁ ଯେ ପ୍ରକୃତରେ ମାଟେ ବଦମାସ ଛୁଆଟା ପଦାରୁ ବୁଲିବାଲି ଆସି ଧୂଳି ହେଇଥିଲା ବେଳେ ମାଟେ ଯେମିତି ତା ମୁହଁକୁ ପୋଛି ଦିଏ, ଠିକ ସେମିତି ଏ ମାଟି, ଏ ମଞ୍ଚ, ମୋ ଗାଁରୁ ଆଜି ଏଗୁଡ଼ାକ ନେଲା ବେଳକୁ ମତେ ଲାଗୁଛି ଯେମିତି ମୋ ମା ମୋ ମୁହଁକୁ ପୋଛି ଦଉଛି। ମୁଁ ଆପଣଙ୍କର ସମୟ ନେବିନି, ଗୋଟେ ପଦେ କଥା କହିବି ଯେ ଆପଣମାନେ ଆଜି ଯୋଉ ଦୀପକ ଜେନାକୁ ଦେଖୁଛନ୍ତି, ସେ ଦିନେ କୋଉ ଗୋଟେ ଧୂଳି ଧୂସରିଆ ଗାଁର। ଏ ଦୀପକ ଜେନାକୁ ଯିଏ ପିଲାଦିନେ ସାଇକେଲରେ ବସେଇ ଗାଁରୁ ଗାଁ, ସ୍କୁଲରୁ ସ୍କୁଲ, କଲେଜକୁ କଲେଜ ନିଅନ୍ତି ଡିବେଟ୍ ଦେବା ପାଇଁ, ଯିଏ ବିନା ପଇସାରେ ଟ୍ୟୁସନ କରିଥିଲେ ମତେ ମେଟ୍ରିକ ପର୍ଯ୍ୟନ୍ତ, ସେ ମୋ ସାର୍ ବଳରାମ ସାର୍ ଏଇଠି ଅଛନ୍ତି। ମୁଁ ସାର୍ଙ୍କୁ କହିବି ଖାଲି ଟିକେ ଠିଆ ହେବେ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, କଲମ ଏମିତି ଚାଲିଥାଉ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ୱର। ମୁଁ କେବଳ ଏତିକି କହିବି, ସାର୍ ଯାହା ଲେଖି ଦେଇଛନ୍ତି ତାକୁ ମୁଁ ମୋ କଳାକାରମାନଙ୍କ ଦ୍ୱାରା ଆପଣଙ୍କ ପାଖରେ ପରିବେଷଣ କରିବି। ସେଇ ମୋ କଳାକାରମାନଙ୍କ ଶ୍ରମକୁ ଆପଣମାନେ କରତାଳି ଦେଇ ଭଲ ପାଇବା ଦେବେ, ସେତିକି ହେବ ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।
Thank you so much. Thank you so much. So ବର୍ତ୍ତମାନ ସମ୍ବର୍ଦ୍ଧନା ସଭାକୁ ଏଇଠି ସମାପ୍ତ କରୁଛୁ।
ଯାତ୍ରାରାଣୀ ସିଂହବାହିନୀ ବରୁଣେଶ୍ୱର ମେଳାରେ ଚଳିତ ବର୍ଷ ଖୁବ୍ ଉଚ୍ଚକୋଟୀର ନାଟକ ପ୍ରଦର୍ଶନ କରିଛି ଏବଂ ଯାତ୍ରାରାଣୀ ସିଂହବାହିନୀ ପ୍ରତ୍ୟେକ ଦିନ ହାଉସଫୁଲ୍ ରହିଛି ଏବଂ ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଟିକେଟ୍ ପାଇଁ ହଜାର ହଜାର ସଂଖ୍ୟାର ଲୋକମାନେ ଏକ ଲମ୍ବା କ୍ୟୁରେ ଠିଆ ହେଉଥିଲେ ଏବଂ ଲୋକଙ୍କର ଚାହିଦା ଅନୁସାରେ ମଧ୍ୟ ଟିକେଟ୍ ମିଳିପାରିଲା ନାହିଁ, କାରଣ ଏଠି ଲିମିଟେଡ଼ ସିଟ୍, 2500, 2500 ସିଟ୍ ଆକୋମୋଡେସନ୍ ବ୍ୟବସ୍ଥା ଥିଲା। ତେଣୁ ବହୁ ଦର୍ଶକ ମଧ୍ୟ ଦେଖିବାରୁ, ନାଟକ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଯାତ୍ରାରାଣୀ ସିଂହବାହିନୀ।
ପୂର୍ବଥର ବି ସାର୍ ସିଂହବାହିନୀ ଆସିଥିଲା?
ପୂର୍ବଥର ଯାତ୍ରା ସିଂହବାହିନୀ ଖୁବ୍ ଉଚ୍ଚକୋଟୀର ନାଟକ ପ୍ରଦର୍ଶନ କରିଥିଲା ଏବଂ ତା'ର ପ୍ରତିଫଳନ ମଧ୍ୟ ଚଳିତ ବର୍ଷ ଆମେ ଦେଖିବାକୁ ପାଇଥିଲୁ। ଏବଂ ବିଶେଷ କରି ପୀୟୁଷ ତ୍ରିପାଠୀ, ସେ ତାଙ୍କର ମାନେ ବହୁତ ବଡ଼ ଗୋଟେ କ୍ରେଜ୍ ଥିଲା ଦର୍ଶକଙ୍କ ଭିତରେ, ସେଟା ବିଶେଷ ଭାବରେ ଖୋରାକ ଯୋଗାଇଛି ଏଥର ଯାତ୍ରାରାଣୀ ସିଂହବାହିନୀର ହାଉସଫୁଲ୍ ହେବା ପାଇଁ।